ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ସେଇ ପାଗଳ କବି ଗଣେଶ୍ୱର କର। ମୁଁ ଆଜି ନେଇ ଆସିଛି ଏକ ଭିନ୍ନ ସ୍ୱାଦୁର କବିତା। ଏହା ଏକ ସତ୍ୟ ଘଟଣା ଉପରେ ଆଧାରିତ। ଏ ପାଗଳ ଯାହା ଦେଖିଲା ତାହା ଲେଖିଲା। ଆସନ୍ତୁ ଶୁଣିବା ଏକ ଭିନ୍ନ ସ୍ୱାଦୁର କବିତା, କାର୍ତ୍ତିକ ମାହାତ୍ମ୍ୟ। ହଁ, କାର୍ତ୍ତିକ ମାହାତ୍ମ୍ୟ। କାର୍ତ୍ତିକ ମାସ ଆସୁଛି ଲୋ ବୋହୂ, ଭଲ କରି ଟିକେ ପାଳିବା, ଭଲ କରି ଟିକେ ପାଳିବା। ବାରବ୍ରତ ଆଉ ଉପାସ କରିକି ଧର୍ମ କିଛି ତ ସଞ୍ଚିବା। ହଁ, ଧର୍ମ କିଛି ତ ସଞ୍ଚିବା। ଶାଶୁର ବୟସ 3 କୋଡ଼ି 8। ହଁ, ଶାଶୁର ବୟସ 3 କୋଡ଼ି 8। ପଢ଼ିଚିଲ ଧରମ ପାଠ, ପଢ଼ିଚିଲ ଧରମ ପାଠ। ବୁଲିକି ଦେଖିଚିଲ ମନ୍ଦିର ମଠ, ଢାଳିଚିଲ 1008, 1008। ଗୋଟିଏ ମାସଲ ନିରାମିଷ ରହି କେମିତି ସମୟ କାଟିବା ଲୋ ବୋହୂ, କେମିତି ସମୟ କାଟିବା? ନଟିଆ ପୁଅଠୁ ବୟଲର ଆଣି ଆଜି ରାତି ପରା କଷିବା, ଆଜି ରାତି ପରା କଷିବା। ଆଜି ବୟଲର, ହଁ, ଆଜି ବୟଲର, କାଲିକି ଶୁଖୁଆ, ତାପରେ କାର୍ତ୍ତିକ ପଶିବ। ହଁ, ତାପରେ କାର୍ତ୍ତିକ ପଶିବ। ଧିକ କାର୍ତ୍ତିକ, ହେ ଧିକ କାର୍ତ୍ତିକ, କାହିଁକି ଆସୁଛୁ? ଆମକୁ ଆଉ କି ରୁଚିବ, ଆମକୁ ଆଉ କି ରୁଚିବ? ଇଲା ଶୁଖୁଆର ମୁଣ୍ଡ ସାଥେ ପରା ସୋରିଷ ପିଆଜ ମିଶିବ। କି ଟେଷ୍ଟ! ଇଲା ଶୁଖୁଆର ମୁଣ୍ଡ ସାଥେ ପରା ସୋରିଷ ପିଆଜ ମିଶିବ। ପଖାଳ ସହିତ ସେଇ ବାସନା କି ଆମ ନାକେ ଆଉ ପଶିବ? ଆରେ, ଆମ ନାକେ ଆଉ ପଶିବ? କାର୍ତ୍ତିକ ପ୍ରଭାତେ ନିରାମିଷ ରହି ତୁଳସୀରେ ପାଣି ଢାଳିବ। ହଁ, ତୁଳସୀରେ ପାଣି ଢାଳିବ। କାର୍ତ୍ତିକ ପ୍ରଭାତେ ନିରାମିଷ ରହି ତୁଳସୀରେ ପାଣି ଢାଳିବ। ସାତ ଜନମର ପାପ ତାପ ସବୁ କୁହୁକ ପରି ଯେ ଧୋଇବ, କୁହୁକ ପରି ଯେ ଧୋଇବ। ଏମିତି କିଏ ସେ ଏଇ କଥାଟାକୁ, ଏମିତି କିଏ ସେ ଏଇ କଥାଟାକୁ ପୁରାଣ ପୋଥିରେ ଲେଖିଲା, ପୁରାଣ ପୋଥିରେ ଲେଖିଲା? ତାର ବାପ ଥାଉ, ତାର ବାପ ଥାଉ, ମା ରାଣ୍ଡ ହଉ, ମୋର ଅଭିଶାପ ରହିଲା, ମୋର ଅଭିଶାପ ରହିଲା। ଯାହା ହଉ ପଛେ, ଆରେ ଯାହା ହଉ ପଛେ କଷଟେ ମସଟେ, ଯାହା ହଉ ପଛେ କଷଟେ ମସଟେ କାର୍ତ୍ତିକ ପଞ୍ଚକ ପାଳିବା। ଛାଡ଼ ଖାଇ ପରା ଆସୁଥିଲ ବୋହୁ, ସବୁ ରାଗ ଆମେ ସୁଝିବା, ସବୁ ରାଗ ଆମେ ସୁଝିବା। ନବୀନାକୁ ସିଆ ସୁଧ ପଇସାରୁ, ନବୀନାକୁ ସିଆ ସୁଧ ପଇସାରୁ ଖାସି ମାଉଁସକୁ ଆଣିବା। କଷି ରାନ୍ଧି ପୁଣି ଝୋଳ କରି ପରା ତିନି ଓଳି ଆମେ ଗେମ୍ପିବା, ତିନି ଓଳି ଆମେ ଗେମ୍ପିବା। କାର୍ତ୍ତିକ ମାସର ସନ୍ତୁଳା ଅନ୍ତକୁ ମାଉଁସ ଝୋଳରେ ଧୋଇବା, ମାଉଁସ ଝୋଳରେ ଧୋଇବା। ଠାକୁର ଘରେ ଚାବି ପକେଇକି ଦିନା କାତେ ଆମେ ଶୋଇବା, ଦିନା କାତେ ଆମେ ଶୋଇବା। ଶାଶୁର କଥାକୁ ବୋହୂ ଶୁଣିଦେଇ, ଶାଶୁର କଥାକୁ ବୋହୂ ଶୁଣିଦେଇ ଓଢ଼ଣାକୁ ଧୀରେ ଟାଣିଲା, ଓଢ଼ଣାକୁ ଧୀରେ ଟାଣିଲା। ମୁଚକିନା ଟିକେ ହସ ହସି ଦେଇ ଶୂନ୍ୟ ଆକାଶକୁ ଚାହିଁଲା। ହଁ, ଶୂନ୍ୟ ଆକାଶକୁ ଚାହିଁଲା। ପାଗଳ କବି ଯେ ଏଇ କଥାଟାକୁ ଦାଣ୍ଡରୁ ଥାଇକି ଶୁଣିଲା, ପାଗଳ କବି ଯେ ଏଇ କଥାଟାକୁ ଦାଣ୍ଡରୁ ଥାଇକି ଶୁଣିଲା, ମିଛ ନୁହେଁ ସତ, ଧାଇଁ ଆସି ପରା କଲମ ମୁନରେ ଲେଖିଲା, କଲମ ମୁନରେ ଲେଖିଲା। ନମସ୍ତେ ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ।